ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା I and me theory, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଯେକୌଣସି ଏକ୍ଜାମ୍ ହେଉ। ଯେମିତି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଯେଉଁ ସ୍ପେଶିଆଲ୍ ଡ୍ରାଇଭ୍ ହେଉ, ଜେନେରାଲ୍ ଡ୍ରାଇଭ୍ ହେଉ, ଯେଉଁ ଭଳିଆ ଯେଉଁ ନୂଆ ନୂଆ ଆପଣଙ୍କର ଯେଉଁ ଆଉଟ୍ ଅଫ୍ କୋର୍ସରେ ଯେଉଁ ଆସିଥିଲା, ଯେଉଁଭଳିଆ ମାନେ ଯେମିତିକି ନୂଆ ନୂଆ ମାନେ ସାଇକୋଲୋଜିଷ୍ଟଙ୍କ ନାଁଠୁ ଆରମ୍ଭ କରି ନୂଆ ନୂଆ କୋର୍ସ ଯେମିତି ଆସିଥିଲା, ନୂଆ ନୂଆ ନୂଆ, ଆକ୍ଚୁଆଲି ସେଇଟା ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ସିଡିପିରେ ସେଇଟା ହେଉଛି କୋର୍ସ, ଯେଉଁଟାକି ଆମେ ମାନେ ମ୍ୟାକ୍ସିମମ୍ କ'ଣ ନା ସେଇଟାକୁ କଭର୍ କରିନାହାନ୍ତି। ଆଉ ଯେଉଁଟାକି ଆମେ କୋର୍ସକୁ ଦେଖି, ସିଲାବସ୍କୁ ଦେଖି ପଢ଼ୁଥିଲେ, ସେଇଥିପାଇଁ କ'ଣ କିଛି ନା ଆଉଟ୍ ଅଫ୍ କଣ୍ଟେଣ୍ଟ ପକାଇଦେଲା ବେଳକୁ ଆମେ ସେଇଟାକୁ କ'ଣ କରୁଛନ୍ତି ନା ଡରି ଯାଉଛନ୍ତି। କିନ୍ତୁ ଏଗୁଡ଼ା ସବୁ ହେଉଛି ସିଡିପିର କୋର୍ସ, ଯେଉଁଟାକି ସିଟିଇଟି ଭିତରେ ବି ଏ କୋଶ୍ଚିନ୍ ସବୁ ଆସୁଛି। ଏଇଟା ବି ଓଟିଇଟିରେ ବି ଆସୁଛି ଗୋଟେ ଗୋଟେ, ଯେମିତିକି ଆପଣମାନେ ଯେଉଁଟାକି ଭାବୁଛନ୍ତି ଯେ ଏଇଟା ହେଉଛି ବହୁତ ଡିଫିକଲ୍ଟ ଥିଲା। ସୋ ସେଇ ଡିଫିକଲ୍ଟ ମାନଙ୍କୁ ଇଜି କରିବା ପାଇଁ ମୁଁ ପ୍ରତିଦିନ ଆପଣମାନଙ୍କ ପାଇଁ ଯେଉଁଟାକି ନୂଆ ନୂଆଠୁ ଆରମ୍ଭ କରି ସବୁ ପ୍ରକାର କଭର୍ କରିବି। ଆପଣମାନେ ସାର୍ ଓଡ଼ିଆ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ। ମୁଁ ଯଥାସମ୍ଭବ ଆପଣମାନଙ୍କୁ ହେଲ୍ପ କରିବି। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଓକେ, ଦେଖନ୍ତୁ, ଯେଉଁମାନେ ପୁରା ସିରିୟସଲି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଯେଉଁମାନେ ମାନେ ଟାଇମ୍ ଦେବାକୁ ଚାହୁଁଛନ୍ତି 6+ ଆୱାର୍ସ ଗୋଟେ ଦିନକୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ, ଯେଉଁ ଆସ୍ପାରେଣ୍ଟ ମାନେ ଜବ୍ ପାଇଁ, ମାନେ ଟିଚର୍ ଜବ୍ ପାଇଁ ସ୍ପେଶିଆଲି ଯେଉଁମାନେ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ ଏବେ ଏବେ ଜଷ୍ଟ ବିଏଡ଼୍ ପାସ୍ କରିଛନ୍ତି କିମ୍ବା ଯେଉଁମାନେ ପାସ୍ ଆଉଟ୍ କରିକି ରେଡ଼ି ହେଇକି ଅଛନ୍ତି, ସେଇମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନେ ଦିନକୁ 10+ ଆୱାର ଲାଇଭ୍ ସେସନ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି କିମ୍ବା ସେଇ ଭିଡ଼ିଓ ଗୁଡ଼ିକୁ ପରେ ଦେଖିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣମାନେ ଯଦି ଅଲ୍ ଇଣ୍ଡିଆ 33+ ଟପ୍ ଏଜୁକେଟର୍ ମାନେ ଆପଣମାନଙ୍କୁ ପଢ଼ାଇବା ପାଇଁ ଚାହୁଁଛନ୍ତି, ଆପଣମାନେ କ'ଣ କରନ୍ତୁ ନା ଏଇ ଯେଉଁ ଅନଏକାଡେମୀ ପ୍ଲସ୍ ମୁଁ ଯେଉଁ ଲିଙ୍କରେ ଦେଇଦେବି, ସେ ଲିଙ୍କରେ ଆପଣମାନେ ଯାଇକି ମାନେ କ'ଣ କରିପାରିବେ ନା ପ୍ଲସ୍ ସବସ୍କ୍ରିପସନ୍ ନେଇପାରିବେ, ଯେଉଁଥିରେ କି ମୋ ରିଫରାଲ୍ କୋଡ଼୍ ଏଇଟା ଅଛି। ଯଦି ଆପଣମାନେ ଏଇଥିରେ ପାଇବେ, ତାହେଲେ 10% ଆପଣଙ୍କୁ ଡିସକାଉଣ୍ଟ ମିଳିବ। ଓକେ, ସେଥିପାଇଁ 1 ମନ୍ଥ କୋର୍ସ ଅଛି, 6 ମନ୍ଥ କୋର୍ସ ଅଛି, 3 ମନ୍ଥ କୋର୍ସ ଅଛି, ଯେଉଁଥିରେ କି ଆପଣମାନେ ଯେମିତି ଘରେ ବସିକି ଯେମିତି କୋଚିଂ ନିଅନ୍ତି, ଯେମିତି କୋଚିଂ ଇନଷ୍ଟିଚ୍ୟୁଟ୍ରେ ଯାଇ କୋଚିଂ ନିଅନ୍ତି, ସେଇଭଳିଆ ଟାଇପ୍ର ଆପଣମାନଙ୍କୁ ଦିଆଯିବ। ଓକେ, ସୋ ଫ୍ରେଣ୍ଡସ୍, ଆସନ୍ତୁ ଟାଇମ୍ ୱେଷ୍ଟ ନକରି ଷ୍ଟାର୍ଟ କରିବା। ଆମର first I and me theory କ'ଣ? ଦେଖନ୍ତୁ, I and ମି ଥିଓରି ହେଉଛି, ମୁଁ ପୁରା ଆପଣଙ୍କୁ ପୁରା ଦେଖନ୍ତୁ, I and ମି ଥିଓରି ପୁରା ଓଡ଼ିଆରେ ବୁଝେଇ ଦେଉଛି ଭଲରେ। ଆଇ ହେଲା କ'ଣ? ଆଇ ହେଲା ମୁଁ, ମି ହେଲା ମାନେ କ'ଣ ନା ମୋର ବା ମୋତେ। ଓକେ, ଆଇଟା କ'ଣ? ଆଇଟା ହେଉଛି ଯେତେବେଳେ ଆମେ ଇଂଲିଶରେ ଆଇଟାକୁ ୟୁଜ୍ କରନ୍ତି କେତେବେଳେ ନା ସବଜେକ୍ଟ ଭାବରେ ୟୁଜ୍ କରନ୍ତି, ମିଟାକୁ ୟୁଜ୍ କରନ୍ତି ଅବଜେକ୍ଟ ଭାବରେ। ଓକେ, ଯେମିତି I am going. Okay, I am ଗୋଇଂରେ I ହେଲା କ'ଣ? ମୁଁ, ମାନେ ମୋ ସବଜେକ୍ଟ। ମି ମାନେ କ'ଣ? ମାନେ it has given to me. Okay, ମୋତେ ଦେବାର ଅଛି, ଏଇଭଳିଆ ଜାଣିଥିବେ ଆପଣମାନେ। ସୋ ଆଇଟା ହେଲା ସବଜେକ୍ଟ, ମିଟା ହେଲା ଅବଜେକ୍ଟ। ତା ମାନେ କ'ଣ ନା ଏଇ ଯେଉଁ American sociologist John sorry George Herbert Mead, okay, Mead ସେ କରିଥିଲେ ଯେ ସିଏ ଯେଉଁ ସୋସିଆଲାଇଜେସନ୍ ପ୍ରୋସେସଟାକୁ ସେ କ'ଣ କରିଥିଲେ ନା ସେଟାକୁ ଇଜି କରିଥିଲେ I and ମି ଥିଓରି ଦ୍ୱାରା। ଓକେ, ସିଏ ତାଙ୍କର ଯଦି ବି ପଡ଼େ, ଯଦି କୋଶ୍ଚିନ୍ ପଡ଼େ, I and ମି ଥିଓରି କିଏ ଦେଇଥିଲେ ନା ସିଏ ହେବ କ'ଣ ନା ହର୍ବର୍ଟ ମିଡ୍, ଜର୍ଜ ହର୍ବର୍ଟ ମିଡ୍। ସିଏ ହେଉଛନ୍ତି ଆମେରିକାନ ସୋସିଆଲିଷ୍ଟ। ଓକେ, କିନ୍ତୁ ଏମିତି ବି ପଡ଼େ, ଦେଖନ୍ତୁ, ଯେଉଁ ଲୁକିଂ ସେଲ୍ଫ ଗ୍ଲାସ୍ ଥିଓରି ଗୋଟେ ଅଛି, ସିଏ କୁଲି ଦେଇଥିଲେ, ସେଇଟାକୁ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ପଢ଼େଇବି। ଲୁକିଂ ସେଲ୍ଫ ଗ୍ଲାସ୍ ଥିଓରି ଆଉ ଏ ଯେଉଁ I and ମି ଥିଓରି, ଇଏ ସବୁ ଯାଉଛି କ'ଣ ନା ସୋସିଆଲାଇଜେସନ୍ ପ୍ରୋସେସ୍ରେ। ଓକେ, ଏମିତି ବି ଅପସନ୍ରେ ଦେଇଦେବ ଯେ ମିଡ୍ କ'ଣ ମାନେ କେଉଁ ଇଏରେ ଦେଇଥିଲେ, ସାଇକୋଲୋଜିଷ୍ଟ ଯେଉଁ ମିଡ୍ ସିଏ କ'ଣ ଦେଇଥିଲେ ନା ସୋସିଆଲାଇଜେସନ୍ ବି ତାର କରେକ୍ଟ ଆନ୍ସର୍ ହେବ। ତେଣୁ ଦୁଇଟା ଜିନିଷ ମନେ ରଖନ୍ତୁ ଏଇ ଯେଉଁ ପେଜ୍ରେ ଆପଣ, ଦୁଇଟା ନୁହେଁ, ତିନି ଚାରିଟା ଜିନିଷ ମନେ ରଖନ୍ତୁ। ଗୋଟେ ହେଲା ସେ ଆମେରିକାନ, ସେ ହେଉଛନ୍ତି ଆମେରିକାନ ସୋସିଓଲୋଜିଷ୍ଟ କିଏ ନା ଜର୍ଜ ହର୍ବର୍ଟ ମିଡ୍। ସିଏ ଜର୍ଜ ହର୍ବର୍ଟ ମିଡ୍ କ'ଣ ଦେଇଥିଲେ ନା I and ମି ଥିଓରି ଦେଇଥିଲେ। ଓକେ, ତାପରେ ଆଉ ଗୋଟେ ଦେଖନ୍ତୁ କ'ଣ ନା ସେ ଯେଉଁ ଜର୍ଜ ହର୍ବର୍ଟ ମିଡ୍, ସିଏ ବି ସୋସିଆଲାଇଜେସନ୍ ଦେଇଥିଲେ। ଏଇ ହେଲା ତିନିଟା କୋଶ୍ଚିନ୍। ଓକେ, ତିନିଟା କୋଶ୍ଚିନ୍ ନୋଟ୍ ଡାଉନ୍ କରନ୍ତୁ। ଆଉ ଗୋଟେ କ'ଣ ନା ଏଇ ଯେଉଁ ଲୁକିଂ ସେଲ୍ଫ ଗ୍ଲାସ୍ ଥିଓରି ଯେଉଁଟାକି, ସେଟାକୁ ମୁଁ ଆପଣଙ୍କୁ ପଢ଼େଇବି ନେକ୍ସଟରେ, ସେଟା ବି କ'ଣ ନା ସୋସିଆଲାଇଜେସନ୍ ଅଣ୍ଡର ଯାଉଛି, ସେଟାକୁ ଦେଇଥିଲେ କୁଲି। ଓକେ, ସେଟା ମୁଁ ପଢ଼େଇବି। ଆସନ୍ତୁ ଦେଖିବା ନେକ୍ସଟ। ଦେଖନ୍ତୁ, ମିଡ୍ କ'ଣ କହିଥିଲେ? Mead conceptualize the mind as individual impartation of social process. ଦେଖନ୍ତୁ, ସେ ପୁରା ଡିଟେଲ୍ସ ଏଇଠି କହିଦେଇଛି ଯେ I and ମି ଥିଓରିରେ କ'ଣ ନା ମିଟା ହେଲା ଗୋଟେ ସୋସିଆଲ ସେଲ୍ଫ। ଓକେ, ଯେତେବେଳେ ଆମେ ସୋସାଇଟିକି ଯିବା ସେତେବେଳେ ମି ଲାଗିବ, କିନ୍ତୁ ଯେତେବେଳେ ନିଜେ ନିଜେ ଥିବା ସେତେବେଳେ କ'ଣ ନା ଆଇ ଲାଗିବ। ଦେଖନ୍ତୁ, ଆପଣଙ୍କୁ ଗୋଟେ ଉଦାହରଣ ଦେଇଦେଉଛି। ଦେଖନ୍ତୁ, ଆପଣ କେଉଁ ଭଳିଆ ସେଇଟା ନିଜେ ହିଁ ଜାଣିଛନ୍ତି। ଓକେ, ଦୁଇଟା ଟାଇପ୍ର ଲୋକ ସବୁବେଳେ ଆମେ ଦୁଇଟା ଟାଇପ୍ର, ଗୋଟେ ହେଲା ମୋ ପାଇଁ ମୁଁ କେଉଁ ଭଳିଆ, ଅନ୍ୟମାନଙ୍କ ପାଇଁ ମୁଁ କେଉଁ ଭଳିଆ। ମୁଁ ଆପଣମାନଙ୍କ ପାଇଁ ଆଗ।
ଷ୍ଟାଇଲ୍ ମାରିପାରେ, ମୁଁ ଆପଣଙ୍କ ଆଗରେ ରୋଲ୍ କରିପାରେ, ସେଇଟା ହେଉଛି ମୋର, ଓକେ, ମି। କିନ୍ତୁ ମୁଁ ନିଜେ ପାଖରେ ନିଜେ କେବେ ଷ୍ଟାଇଲ୍ ମାରିପାରିବିନି, ମୁଁ ନିଜ ପାଖରେ ନିଜେ କେବେ ମାନେ ପ୍ରିଟେଣ୍ଡ କରିପାରିବିନି, ଠକି ପାରିବିନି। ଓକେ, ଯେଉଁ ସେଲ୍ଫ ରେସ୍ପେକ୍ଟଟା ମୋର କ'ଣ ହେବ, ମାନେ ନିଜକୁ ନିଜେ ମୁଁ ଜାଣିଛି ଯେ ମୁଁ କେଉଁ ଭଳିଆ, ସେଇଟା ହେଉଛି ଆଇ, ଯେଉଁଟାକି ମୋର। ଆଉ ମିଟା ହେଉଛି କ'ଣ ନା ଅନ୍ୟମାନଙ୍କ ପାଇଁ। ଓକେ, ସେଇଥିପାଇଁ ଆଇଟା ହେଲା କ'ଣ? ସୋସିଆଲ୍ ସେଲ୍ଫ, ସରି, ମିଟା ହେଲା ସୋସିଆଲ୍ ସେଲ୍ଫ ଆଉ ଆଇଟା ହେଲା ରେସ୍ପଣ୍ଡ ଟୁ ମି। ଓକେ, ବୁଝିପାରିଲେ କି ନାହିଁ? ଆଇଟା ହେଲା ଇଣ୍ଡିଭିଜୁଆଲ୍ ଇମ୍ପଲ୍ସ, ମିଟା ହେଲା ସୋସିଆଲ୍ ଇମ୍ପଲ୍ସ। ଓକେ, ତେଣୁ ଏଇ ଚାରିଟା ଜିନିଷ ବି ମନେ ରଖନ୍ତୁ। ଗୋଟେ ହେଲା ଆଇଟା ହେଲା ଇଣ୍ଡିଭିଜୁଆଲ୍, ମିଟା ହେଲା ସୋସିଆଲ୍। ଆଉ ଆଇଟା ହେଲା ସବଜେକ୍ଟ ଭାବେ ୟୁଜ୍ କରାଯାଏ, ମିଟାକୁ ଅବଜେକ୍ଟ ଭାବରେ ବି। ଏଇଟା ସବଜେକ୍ଟ ହେଲେ ସେଇଟା ଅବଜେକ୍ଟ, ଯେଉଁଟାକି ମୁଁ ଫାଷ୍ଟ ଆପଣଙ୍କୁ କହିଲି। ବୁଝିପାରିଲେ କି ନାହିଁ? ମୁଁ ଆଉ ଥରେ କହିଦେବି, ଦେଖନ୍ତୁ, ଏଇ କୋଶ୍ଚିନ୍ ବୁଲେଇ ବଙ୍କେଇକି ଆସେ। ମିଟା ହେଲା କ'ଣ? ମିଟା ହେଉଛି ଅବଜେକ୍ଟ, ଆଇଟା ହେଲା ସବଜେକ୍ଟ। ଆପଣ ଜାଣିଛନ୍ତି ଇଂଲିଶରେ, ଯେଉଁମାନେ ଜାଣିଛନ୍ତି, ଇଂଲିଶ ପଢ଼ୁଛନ୍ତି ଆପଣମାନେ, ଇଂଲିଶ ଗ୍ରାମାରରେ ଆଇଟା ହେଲା ଇଣ୍ଡିଭିଜୁଆଲ୍ ଇମ୍ପଲ୍ସ, ମିଟା ହେଉଛି ସୋସିଆଲ୍ ସେଲ୍ଫ। ଓକେ, ସେଇଟା କିଏ ଦେଇଥିଲେ ନା ମିଡ୍ ଦେଇଥିଲେ। ଓକେ, ଗଲା। ତାପରେ ଦେଖନ୍ତୁ, I is the response of an individual to attitude of other, while the me is the organized set of attitude of other which an individual assumes. Okay, ଦେଖନ୍ତୁ, ଯେଉଁମାନେ ମିଟାକୁ କ'ଣ ନା ଅନ୍ୟମାନେ ଆପଣମାନଙ୍କୁ ଯେଉଁଟା ଭାବିବେ। ଓକେ, ମୁଁ ଏଇନା ଆପଣଙ୍କୁ ପଢ଼ଉଛି, ଓକେ, ସେଇଟା ଆପଣ ଭାବିବେ ଯେ ମୁଁ ହଁ ପଢ଼ଉଛି, ମୁଁ କେଉଁ ଭଳିଆ ପଢ଼ଉଛି, ଭଲ ପଢ଼ଉଛି, ଖରାପ ପଢ଼ଉଛି, ସେଇଟା ଆପଣମାନେ ମୋତେ ବୁଝିବେ, ଯେଉଁଟାକି ଏଇଟା ମୋର ପଢ଼ା। ଓକେ, ଯେଉଁଟାକି ୱାର୍ଡ଼ଟା ଆଇଲା ମୋର, କିନ୍ତୁ ମୁଁ କେଉଁ ଭଳିଆ ସେଇଟା କିଏ ବୁଝିବ? ସେଇଟା ହେଉଛି ମୁଁ ବୁଝିବି। ସେଇଟା ହେଉଛି କ'ଣ ନା ସେଇଟାକୁ ମି ଦେଇ ମିଡ୍ ଦେଇଥିଲେ। ଓକେ, ମି, ମୁଁ ଆଉ ମୋର। ଓକେ, ଗଲା। ତାପରେ ଦେଖନ୍ତୁ ନେକ୍ସଟ କ'ଣ ନା for Mead, the thinking process is the internalized dialogue between I and me. Okay, ତେଣୁ ସିଏ ବି ଏଇଟା ଗୋଟେ କୋଟେସନ୍ଟା ଆପଣ ଲେଖିପାରିବେ, "Thinking process is the internal dialogue between I and me." କିଏ କହିଥିଲେ ନା ମିଡ୍ କହିଥିଲେ। ଓକେ, ତେଣୁ ଏଇ ଭିତରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ 10ଟା 12ଟା ପାଖାପାଖି କୋଶ୍ଚିନ୍ ପୁରା ନେଇକି ଆସିଲି ଗୋଟେ। ଓକେ, ଆଉ ଥରେ କହିଦେଉଛି ଆପଣମାନଙ୍କ ପାଇଁ, ଦେଖନ୍ତୁ। ଫାଷ୍ଟ କ'ଣ ନା ଫାଷ୍ଟ ହେଲା ସିଏ ଆମେରିକାନ୍ ସୋସିଓଲୋଜିଷ୍ଟ, ସିଏ ହେଉଛନ୍ତି ହର୍ବର୍ଟ ମିଡ୍। ସିଏ ଦେଇଥିଲେ କ'ଣ ନା ସିଏ ଦେଇଥିଲେ ଇଣ୍ଡିଭିଜୁଆଲ୍ ଯେଉଁ ମାଇଣ୍ଡ ଉପରେ ସେ ଇଏ କରିଥିଲେ, ସୋସିଆଲାଇଜେସନ୍ ପ୍ରୋସେସ୍ ଉପରେ ସିଏ ଦେଇଥିଲେ I and me theory. Okay, ଆଇଟା ହେଲା ସୋସିଆଲ୍ ସବଜେକ୍ଟ, ଯେଉଁଟାକି ସବଜେକ୍ଟ, ମିଟା ହେଲା ଅବଜେକ୍ଟ। ଓକେ, ଆଇଟା ହେଉଛି ଇଣ୍ଡିଭିଜୁଆଲ୍ ସେଲ୍ଫ, ମିଟା ହେଉଛି ସୋସିଆଲ୍ ସେଲ୍ଫ। ଏତିକି କୋଶ୍ଚିନ୍ ଗଲା। ତାପରେ ଦେଖନ୍ତୁ, ଆଇଟା ହେଉଛି କ'ଣ ନା ଇଣ୍ଡିଭିଜୁଆଲ୍ ଆଟିଚ୍ୟୁଡ଼୍ ଅଫ୍ ଅଦର୍ସ, ମିଟା ହେଉଛି ଇଣ୍ଡିଭିଜୁଆଲ୍ ଏଜ୍ୟୁମ୍ କରିବେ। ଓକେ, ତାପରେ ହେଉଛି କ'ଣ ନା I and ମିଟା ହେଉଛି ଗୋଟେ thinking process is the internal dialogue between I and me. ଏଇଟା କିଏ କହିଥିଲେ ନା ମିଡ୍ କହିଥିଲେ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆଶା କରୁଛି ଯେ ଆପଣମାନେ କ'ଣ ନା I and ମି ଥିଓରି ବୁଝିପାରିଥିବେ। ଆଉ ସେ ଯେତିକି ଯେତିକି ପଏଣ୍ଟ ରଖିଲା, ସେଇଟା ନୋଟ୍ ଡାଉନ୍ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କର ଆଗାମୀ ଏକ୍ଜାମ୍ରେ ବହୁତ ହେଲ୍ପ କରିବେ। ଯଦି ଭଲ ଲାଗିବ, ଲାଇକ୍ କରିବେ। ଓକେ, ସେୟାର କରିବାକୁ କେବେ ବି ଭୁଲିବେନି। ଆଉ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଅନଏକାଡେମୀରେ ଫଲୋ କରନ୍ତୁ। ଆପଣ ଯେଉଁଠି ବି ଚାହିଁବେ ମୋତେ ଫଲୋ କରିପାରିବେ। ଓକେ, ମୁଁ ଆପଣଙ୍କ ପାଇଁ ଏଇଭଳି ନୂଆ ନୂଆ ଇଏ ଓଡ଼ିଆରେ ନେଇକି ଆସିବି। Okay friends, so thank you, have a nice day.